ବାଲିଯାତ୍ରାରେ ବାହାର ରାଜ୍ୟର ସାମଗ୍ରୀର ଅଧିକ ଆଦର। ରାଜସ୍ଥାନୀ ଅଳଙ୍କାର, ହାଇଦ୍ରାବାଦର ବଞ୍ଜରା ବ୍ୟାଗ୍ ସହ ବିଭିନ୍ନ ପ୍ରକାର ପୋଷାକ ଏବଂ କାଠ ତିଆରି ଜିନିଷ ସୁଲଭ ମୂଲ୍ୟରେ ମିଳୁଛି। ଗୋଟିଏ ଜାଗାରେ ବିଭିନ୍ନ ରାଜ୍ୟର ଜିନିଷ ଉପଲବ୍ଧ ଥିବାରୁ ଗ୍ରାହକ ବି ବେଶ୍ ଖୁସ୍। ସେପଟେ 7 ଦିନ ଧରି ଚାଲିଥିବା ପାରାଦୀପ ବାଲିଯାତ୍ରା ଶେଷ ହୋଇଛି।
କଟକ ବାଲିଯାତ୍ରାରେ ରାଜସ୍ଥାନୀ ଅଳଙ୍କାରର ଚାହିଦା। ଚେନ୍, କାନଫୁଲ, ଚୁଡ଼ି ଆଦି ଭଳିକି ଭଳି ଫ୍ୟାନ୍ସି ଗହଣା। ଦିନ 10ରୁ ରାତି 10 ଯାଏ ଏହି ଦୋକାନରେ ଲାଗୁଛି ଲୋକଙ୍କ ଗହଳି। ଏଥିସହ କାଶ୍ମୀର କପଡ଼ା, ଡ୍ରେସ୍, ହାଇଦ୍ରାବାଦର ବଞ୍ଜାରା ବ୍ୟାଗ୍ ଏବଂ ୟୁପିର କାଠ ତିଆରି ଘରକରଣା ସବୁ ସୁଲଭ ମୂଲ୍ୟରେ ମିଳୁଛି। ତେବେ ଗୋଟିଏ ଜାଗାରେ 20ରୁ ଅଧିକ ରାଜ୍ୟର ସାମଗ୍ରୀ ମିଳୁଥିବାରୁ ଗ୍ରାହକ ବି ଅଛନ୍ତି ବେଶ୍ ଖୁସି।
राजस्थान से जड़ाऊ कलेक्शन एंड कुंदन का कलेक्शन लेके आई हूँ और मेरा क्लाइंट फिक्स हो रहा है यहाँ पे। जो अच्छा क्वालिटी डिमांड करते हैं उस हिसाब से अच्छे क्लाइंट मुझे मिले हैं और मेरा सेलिंग बहुत अच्छा हुआ यहाँ पे हुआ है। मेरा जो कलेक्शन स्पेशली वही है और बाकी छोटा झुमके, इयररिंग, सब छोटा छोटा आइटम सारा काफ़ी सेलिंग में जा रहा है।
ଗୋଟେ ଜାଗାରେ ସବୁ ଆସେମ୍ବଲ୍ ହେଉଛନ୍ତି, ତ ଆମେ ଗୋଟେ ଜାଗାରେ ଆସିକି ସବୁ ଜିନିଷ ପାଇପାରିବା। ଆଉ ଏଇଠି ବହୁତ ଫ୍ୟାସିଲିଟି ଅଛି, ଡିସକାଉଣ୍ଟରେ ଜିନିଷ ପାଇବାର ସ୍କିମ୍ ସବୁ ଦେଉଛନ୍ତି ଡିଫରେଣ୍ଟ କମ୍ପାନୀ ଡିଫରେଣ୍ଟ ପ୍ରଡକ୍ଟସକୁ ନେଇକି, ତ ଆମକୁ ସେଇ ସବୁ ବହୁତ ବେନିଫିଟ୍ସ ମିଳୁଛି। ମେନ୍ ଆଡ଼ଭାଣ୍ଟେଜ୍ ଅଛି ଆମେ ବାହାର ଷ୍ଟେଟ୍ସର ଜିନିଷ ଏଇଠି ଆମ ନିଜ ଷ୍ଟେଟ୍ରେ ରହିକି ପାଇପାରୁଛୁ।
ମୋତେ ବୁଲିବାର ଭଲ ଲାଗୁଛି। ଏଠି ସମସ୍ତ ପୁରା ପ୍ରଦେଶର ଜିନିଷ ଏ ଗୋଟେ ସାଙ୍ଗେ ପାଇଯାଉଛି। ଲୋକାଲ ଜିନିଷ ତ ମାନେ ସଦାବେଳେ କିଣିପାରୁଛି, पर ଅବିକା ଏଇଠି ଆସି ରାଜସ୍ଥାନ, ପଞ୍ଜାବ ସବୁ ଜାଗାର ଜିନିଷ ପାଇଯାଉଛି, ତ ବହୁତ ଭଲ ଲାଗୁଛି।
ସେପଟେ ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ବି ଭଲ ବ୍ୟବସାୟ ହୋଇଛି। 7 ଦିନରେ ପ୍ରାୟ 70 ଲକ୍ଷରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। ପଲ୍ଲୀଶ୍ରୀ ମେଳାରେ ପାରାଦୀପ ବୟନିକା ସର୍ବାଧିକ ବ୍ୟବସାୟ କରିଥିବା ବେଳେ ସମ୍ବଲପୁରୀ ଶାଢ଼ୀ ଏବଂ ଆଦିବାସୀ ଗହଣାଗାଣ୍ଠିକୁ ଲୋକେ ଅଧିକ ପସନ୍ଦ କରିଥିଲେ। ଏମ୍ଏସ୍ଏମ୍ଇ, ଓରମାସ, ମୀନା ବଜାର, ଫୁଡକୋର୍ଟ ବ୍ୟତୀତ ଅନ୍ୟ ସମସ୍ତ ଦୋକାନରେ ଭଲ ବ୍ୟବସାୟ ହୋଇଥିବା ଜଣାପଡ଼ିଛି। ତେବେ ମହିଳା ଗୋଷ୍ଠୀକୁ ଉତ୍ସାହିତ କରିବା ଲାଗି 5ଟି ଷ୍ଟଲକୁ ପୁରସ୍କୃତ କରାଯାଇଥିଲା।
ନଡ଼ିଆ ଚଟଣି ପାଉଡ଼ର ଆଣିଥିଲୁ, ନଡ଼ିଆ ଆଚାର ଆଣିଥିଲୁ, ନଡ଼ିଆର ଝାଡ଼ୁ ମୁଠା ଖରିକାରେ ଝାଡ଼ୁ ମୁଠା ବି ଆଣିଥିଲୁ, ଆଉ ନଡ଼ିଆ ଆରିସା ପିଠା କରିକି ଆଣିଥିଲୁ, ଆଉ ବହୁତ ଆକାରରେ ବିକ୍ରି ହେଲା।
ଆମର 56,12,000 ସମଥିଙ୍ଗ କ୍ରସ୍ କରିଛି। ଆଜି ଆପଣମାନେ ଦେଖୁଥିବେ 4ଟା ବେଳଠାରୁ ଭିଡ଼ ଜମୁଛି, ସମସ୍ତଙ୍କ ହାତରେ କିଛି ନା କିଛି ଜିନିଷ ରହିଛି। ଆମେ ଆଶା କରୁଛୁ ଆଜି 15 ଲକ୍ଷରୁ ଉର୍ଦ୍ଧ୍ୱ ବିଜନେସ୍ ହେବ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ପ୍ରଭାତ ପରିଡ଼ା ଏବଂ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।